ଆଦିବାସୀ ଅଧ୍ୟୁଷିତ ବାଦପଲୀ ପଞ୍ଚାୟତରେ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ। ଆଜି ନଭେମ୍ବର 15 ତାରିଖ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ମହାନ କ୍ରାନ୍ତିକାରୀ ବିପ୍ଳବୀ ନେତା ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ। 1875 ମସିହା ନଭେମ୍ବର 15 ତାରିଖରେ ବିହାରର ଜୁମେଇରେ ସେ ଏକ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏବେ ତାଙ୍କ ଜନ୍ମସ୍ଥାନ ଝାଡ଼ଖଣ୍ଡ ରାଜ୍ୟରେ ରହିଛି। ସେ ବ୍ରିଟିଶ ସାମ୍ରାଜ୍ୟ ଓ ଜମିଦାରମାନଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ସେ ସମୟରେ ଆଦିବାସୀମାନଙ୍କ ଜମିକୁ ଅକ୍ତିଆର କରିବା ସହ ଆଦିବାସୀମାନଙ୍କ ଉପରେ ବହୁ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା। ତାର ପ୍ରତିବାଦ ସ୍ୱରୂପ 1980 ମସିହାରେ ସେ ଏକ ସଂଗଠନ ଆରମ୍ଭ କରିଥିଲେ, ଯାହାକି ସ୍ୱାଧୀନତା ସଂଗ୍ରାମରେ ବହୁ ବଡ଼ ଆନ୍ଦୋଳନ ସୃଷ୍ଟି କରିଥିଲା। ସେ ମହାନ ନାୟକ 150ତମ ଜନ୍ମ ଜୟନ୍ତୀକୁ ସାରା ଦେଶରେ ଜନଜାତି ଗୌରବ ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ବାଦପଲ୍ଲୀର ମୀନାପୁରଠାରେ ଭିଟାମାଟି ସୁରକ୍ଷା ଅଭିଯାନ ପକ୍ଷରୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ମହିଳା ବିକାଶ ମଞ୍ଚ ସଭାପତି ନୀଳାଦ୍ରି ପ୍ରଧାନ, ଏଡିଓ ଗୋବର୍ଦ୍ଧନ ଭୂୟାଁ, ବହୁ ଜନମୁକ୍ତି ମୋର୍ଚ୍ଚା ସଭାପତି ସୁମା ଦାସ, ଆଇନଜୀବୀ ରାଜେନ୍ଦ୍ର ବେହେରା, ଦିଲୀପ ନାୟକ, ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ ଓ ଭିଟାମାଟି ସୁରକ୍ଷା ଅଭିଯାନର ଆବାହକ ବିଜୟ କୁମାର ସ୍ୱାଇଁ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ରହି ବିର୍ସା ମୁଣ୍ଡାଙ୍କ ଜୀବନୀ ବିଷୟରେ ବକ୍ତବ୍ୟ ଦେବା ସହ ଆଦିବାସୀଙ୍କ ସାମାଜିକ ଆର୍ଥିକ ଉନ୍ନତି ଦିଗରେ ଆଲୋଚନା କରିଥିଲେ। ରମେଶ ଶବର, ଉଲ୍ଲାସ ଶବର, ରାଜୁ ଶବର, ମିଟୁ ଶବର, ନବୀନ ଶବର, ଭାସ୍କର ଶବର, ପ୍ରଭାକର ଶବର, ବିପ୍ର ଶବର, ସାମ୍ବାରିଆ ଶବର ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ଅଂଶଗ୍ରହଣ କରିଥିଲେ। ଅଞ୍ଚଳର ସହସ୍ରାଧିକ ପୁରୁଷ ଓ ମହିଳା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ସହ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।